ନୂଆ ରୂପରେ ପରଦାକୁ ଆସୁଛନ୍ତି ରିୟା ଦେ। ବେଶ କିଛି ଦିନ ନୀରବ ରହିବା ପରେ ପୁଣି ଫେରିଛନ୍ତି ଅଲିଉଡର ସେ ମାୟାନଗରୀକୁ। 2010ରେ ରିଲିଜ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ପ୍ରେମ ଅଢ଼େଇ ଅକ୍ଷର ଜରିଆରେ ନାୟିକା ଭାବେ କ୍ୟାରିୟର ଆରମ୍ଭ କରିଥିଲେ ରିୟା ଦେ। ଏଥିରେ ତାଙ୍କ ନାୟକ ଥିଲେ ଷ୍ଟାର ସନ୍ ବାବୁସାନ, ନିର୍ଦ୍ଦେଶନା ଦେଇଥିଲେ ନଗର ବସନ୍ତ। କିନ୍ତୁ ଏବେ ବେଶ ସକ୍ରିୟ ଅଛନ୍ତି ଅଲିଉଡରେ। ତାଙ୍କ ହାତରେ ଅଛି ଦୁଇ ଦୁଇଟି ସିନେମା। ଏଥିମଧ୍ୟରେ ଗୋଟିଏ ହେଲା ଅଶୋକ କୁମାର ଦାସ ପ୍ରଯୋଜିତ ତଥା ଶ୍ରୀତମ ଦାସଙ୍କ ନିର୍ଦ୍ଦେଶିତ ଦିୱାନା ହେଲି ତୋ ପାଇଁ। ଏଥିରେ ରିୟା ଦେବଙ୍କ ନାୟକ ଅଛନ୍ତି ନବାଗତ ମୁନ୍ନା। ଏହି ସିନେମାରେ ସିଦ୍ଧାର୍ଥ, ଶ୍ରୀତମ ଦାସ, ଉଷଶ୍ରୀ ମିଶ୍ର, ଅମର, ଗୁଡୁ ଓ ପପୁ ପମ୍ପମ ଅଛନ୍ତି ମୁଖ୍ୟ ଭୂମିକାରେ। ଠିକ୍ ସେହିପରି ରିୟାଙ୍କର ଅନ୍ୟ ସିନେମା ହେଲା ଯେଉଁଠି ଥିଲେ ବି ତୁ ମୋର। ଶ୍ରୀକାନ୍ତ ଗୌତମ ନିର୍ଦ୍ଦେଶିତ ଏହି ସିନେମାରେ ନାୟକ ଅଛନ୍ତି ସମ୍ବିତ ଆଚାର୍ଯ୍ୟ। ଏହି ଦୁଇ ସିନେମାରେ ନୂଆ ରୂପରେ ନଜର ଆସିବେ ରିୟା ଦେ। ଆଉ କିଛି ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲକୁ।